दोस्तों, आप सबको हमारे चैनल क्रिएटिव एजुकेशन आइडिया में स्वागत। तो आज हम जो OTET exam हुआ था, पेपर 1 का हुआ था, तो उसका इवैल्यूएट नहीं होगा, फिर भी उसका जो भी आंसर है तो हम डिस्कशन करेंगे आपके साथ पूरा ब्रीफली। हम इस वीडियो में ओडिया में ही बोलेंगे, पर फिर भी इंट्रोडक्शन सिर्फ हिंदी में बोलते हैं, क्योंकि बाहर के कोई भी अगर आउट ऑफ उड़ीसा आप देख रहे हैं इस वीडियो को, तो आप बगल में जो दी गई है इंग्लिश लैंग्वेज का ऑप्शन दी गई है, आप वहाँ पर जा सकते हैं और वहाँ आपको ऑप्शन, आपको इस तरफ जो ऑप्शन दिया गया है, जो आंसर आप देख के उस तरफ ही वही आंसर होगा, आप प्रैक्टिस कर सकते हैं अपने। ठीक है, तो हम अभी आपको एक फेसबुक का इंट्रो दिखाएंगे हम आपको कि आपको कैसे हमारे पेज पर जाना है और लाइक करना है, फॉलो करना है, क्योंकि वहाँ हम बहुत सारे अपडेट डालते हैं। उसके बाद ये पूरा EVS का पूरा क्वेश्चन हम डिस्कस करेंगे और आपको बिट बाय बिट बताएंगे कि क्यों ये आंसर हुआ, क्योंकि आपके बहुत सारे मांग था कि बहुत स्टूडेंट बोल रहे थे सर आप ब्रीफली डिस्कशन करके एक एक क्वेश्चन समझा के बोलिए, इसीलिए मैं ये सीरीज स्टार्ट कर रहा हूँ। तो आप पूरा वीडियो देख लीजिए। तो चलो फेसबुक का इंट्रो देखते हैं, उसके बाद वीडियो स्टार्ट करते हैं।
एजुकेशन आइडिया में आप सबका स्वागत। तो हम आप पहले आपको इलेक्शन फेसबुक पेज में, फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए। ठीक है, तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए, आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं, कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में उसके नीचे ठीक आपको एक 3 डॉट बटन दिख रहा होगा, वहाँ आप फॉलो भी कर लीजिए। तो चलो
ଆପଣମାନେ ଦେଖୁଛନ୍ତି ପ୍ରଥମ କୋଶ୍ଚିନ୍ ଅଛି। ଆପଣମାନେ ପ୍ରଥମେ ଦେଖନ୍ତୁ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ରେ ପ୍ରଥମ କୋଶ୍ଚିନ୍, ଉପରୋକ୍ତ ତିନୋଟି ମଧ୍ୟରୁ କେଉଁଟି ମାନେ ଠିକ୍ କି ଭୁଲ ଏହା ପଚାରିଛି ଆପଣଙ୍କୁ। ଦେଖନ୍ତୁ, ସର୍ବଦା ପୃଥିବୀର ଅକ୍ଷ ଏହାର କକ୍ଷ ପ୍ରତି ଲମ୍ବ ଭାବରେ ରହୁଥିବାରୁ ଏଠାରେ ଋତୁ ପରିବର୍ତ୍ତନ ଘଟେ। ତ ଆପଣମାନେ ଭାବନ୍ତୁ ଯେ ଅର୍ଥାତ୍ ପୃଥିବୀର ଅକ୍ଷ ତାର କକ୍ଷ ସହିତ ଲମ୍ବ ଭାବରେ ରହୁଥିବାରୁ ସର୍ବଦା ରୁହେ ନା, କିନ୍ତୁ ବର୍ଷରେ ଦୁଇଥର ରହେ, ଯେଉଁଥିପାଇଁ କି ଋତୁ ପରିବର୍ତ୍ତନ ହୁଏ। ଠିକ୍ ଅଛି, ତ ଏଇଟା ଠିକ୍ ଆନ୍ସର୍ ହେବ। ଏବଂ ଯେଉଁ ଗ୍ରହାଣୁପୁଞ୍ଜର କକ୍ଷ ପୃଥିବୀର ମଙ୍ଗଳ ଗ୍ରହ ମଧ୍ୟ ରହିଥାଏ, ସେଇଟା ନଥାଏ, ସେଇଟା ଜୁପିଟର ଆଉ ମାର୍ସ ଭିତରେ ରହିଥାଏ। ଠିକ୍ ଅଛି, ତ ଆପଣ ବୃହସ୍ପତି ଆଉ ଇଏ ଭିତରେ ରହିଥାଏ, ମାର୍ସ ଭିତରେ ରହିଥାଏ, ମଙ୍ଗଳ ଭିତରେ। ତ ୟୁରାନସ୍ ଏହାର କକ୍ଷ ପଶ୍ଚିମରୁ ପୂର୍ବ ଆଡ଼କୁ ନା, ଭେନସ୍ ଆଉ ୟୁରାନସ୍ ଏ ଦୁଇଟା ସବୁବେଳେ ଇଷ୍ଟ ଟୁ ୱେଷ୍ଟ ତାର ମୁଭମେଣ୍ଟ ଥାଏ। ଠିକ୍ ଅଛି, ତ ଅଲଗା ସବୁ ଯେତିକି ରହିଲା ପ୍ଲାନେଟ୍ ସବୁ ଯାକର ମୁଭମେଣ୍ଟ ହେଉଛି ୱେଷ୍ଟ ଟୁ ଇଷ୍ଟ। ତେଣୁ ଏଇଠି ଦୁଇଟା ଭୁଲ ଅଛି ଅପସନ୍, ୱାନ୍ଟା ଠିକ୍ ଅପସନ୍ ଅଛି। ସର୍ବଦା ରହିନଥାଏ, ବର୍ଷକୁ ଦୁଇଥର ରହିଥାଏ, ଯେଉଁ ସମୟରେ କି ଋତୁ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, ତାପର କୋଶ୍ଚିନ୍କୁ ଯିବା। ପ୍ରାକୃତିକ ପରିବେଶର ସଂରକ୍ଷଣ ଓ ସୁରକ୍ଷା ସମ୍ପର୍କିତ ଅଧ୍ୟୟନ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍କୁ ପଢ଼ିନିଅନ୍ତୁ। ଶିକ୍ଷଣ ଦୃଷ୍ଟିକୋଣରୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଉପରୋକ୍ତ ପାଠ୍ୟ ବିଷୟ ଗୁଡ଼ିକ ମଧ୍ୟରୁ କେଉଁ କ୍ରମରେ ପଢ଼ାଯିବା ଉଚିତ? ଠିକ୍ ଅଛି, ଦେଖନ୍ତୁ, ଆମର ଯେତେବେଳେ ଆମେ ଜାଣିଛେ ସାଇକୋଲୋଜିରେ ପିଲାମାନଙ୍କୁ ସବୁବେଳେ known to unknown, simple to complex ଆମେ ଯିବା ଦରକାର। ଠିକ୍ ଅଛି, ତେଣୁ ପିଲାମାନଙ୍କ ପ୍ରଥମେ ଆମେ କ'ଣ କରିବା ନା ତାଙ୍କର ମାନେ ସେମାନେ କେଉଁ ବିଷୟ ସହିତ ଆକ୍ୱେଣ୍ଟେଡ଼୍ ଅଛନ୍ତି ଆମେ ତାକୁ ପ୍ରଥମେ ଦେଖିନେବା, ତାପରେ ସେଇ ବିଷୟରୁ ଆରମ୍ଭ କରିବା। ଠିକ୍ ଅଛି, ତେଣୁ ଜୀବଜଗତ ଆଉ ଜଡ଼ ଜଗତ। ଜଡ଼ ଜଗତ ଅର୍ଥାତ୍ ପିଲାମାନେ ଯେଉଁ ବସ୍ତୁ ଯେକୌଣସି ମ୍ୟାଟର୍ ସହିତ ସେ ନିଜ ନିଜ ଦୈନନ୍ଦିନ ଜୀବନ କଟାଉଛନ୍ତି, ତାହା ହେଉଛି ଜଡ଼ ଜଗତ। ଏବଂ ଜୀବଜଗତ ସେମାନେ ଏବଂ ତାଙ୍କ ପାଖରେ ରହୁଥିବା ଜୀବମାନେ, ସେମାନେ ଜୀବଜଗତ, ତାଙ୍କ ମଧ୍ୟରେ ପରସ୍ପର ସମ୍ପର୍କ ନିର୍ଭରଶୀଳତା। ଠିକ୍ ଅଛି, ସେଇଟା ବ୍ୟକ୍ତିଗତ ଜୀବନରେ ତାଙ୍କୁ ଆମେ ଆଟାଚ୍ କରିପାରିବେ ପ୍ରଥମେ। ଦେନ୍ ପ୍ରାକୃତିକ ଅବକ୍ଷୟ ମାନେ ସି ନମ୍ବର ଫାଷ୍ଟ, ଦେନ୍ ପ୍ରାକୃତିକ ଅବକ୍ଷୟର କାରଣ ସମୂହ ଓ ତା'ର କୁପରିଣାମ। ଠିକ୍ ଅଛି, ତ ଏଇଟା କହିସାରିଲା ପରେ ଆମେ ତାଙ୍କୁ କୁପରିଣାମ ଜାଣିସାରିଲା ପରେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ ଯେ କେମିତି ଏହାକୁ ଆମେ ପ୍ରିଭେଣ୍ଟ କରିପାରିବା। ତାପରେ ଆମେ ତାଙ୍କୁ ପଢ଼ାଇ ପାରିବା ପ୍ରାକୃତିକ ପରିବେଶର ସଂରକ୍ଷଣ, ସୁରକ୍ଷା ଓ ସମ୍ପର୍କିତ ଅଧ୍ୟୟନ। ଠିକ୍ ଅଛି, ଶେଷ ଷ୍ଟେଜ୍ରେ ଆମେ ଆମ ଗୋଲ୍ରେ ଆଚିଭ୍ କରିବା ଆମ ଗୋଲ୍, ଅର୍ଥାତ୍ ବର୍ତ୍ତମାନ ବିଦ୍ୟମାନ ପ୍ରାକୃତିକ ପରିବେଶର ଉନ୍ନତି ବିଧାନ ନିମନ୍ତେ ମନୁଷ୍ୟର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କିତ ଅଧ୍ୟୟନ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ପ୍ରଥମେ ଅପସନ୍ ଦିଆଗଲା ସି, ଦେନ୍ ଡି, ତାପରେ ଏ, ତାପରେ ବି। ଠିକ୍ ଅଛି। ଅର୍ଥାତ୍ ଆପଣମାନଙ୍କୁ ଡି ଅପସନ୍ରେ ଏଇଟା ଉତ୍ତର। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ ପ୍ରକାର ଖାଦ୍ୟରେ ସବୁଠାରୁ ଅଧିକ ଶକ୍ତି ଅଛି? ଆପଣ ଜାଣିଛନ୍ତି ଶ୍ୱେତସାର, କାର୍ବୋହାଇଡ୍ରେଟ୍। ଠିକ୍ ଅଛି। ଅନ୍ୟମାନ ପୁଷ୍ଟିସାର ଆମର ଗ୍ରୋଥରେ ଡେଭଲପମେଣ୍ଟ କରେ, ସାହାଯ୍ୟ କରେ। ଆଉ ଯେଉଁଟା ରହିଛି ଆମର ଫ୍ୟାଟ୍ ରହିଛି, ସ୍ନେହସାର, ସେଟା ବି ଆମକୁ ଶକ୍ତି ଯୋଗାଏ, ବଟ୍ ଲେସ୍ ଦ୍ୟାନ୍ କାର୍ବୋହାଇଡ୍ରେଟ୍। ଠିକ୍ ଅଛି। ଜୀବସାର, ଭିଟାମିନ୍, ଏଇଟା ଆମର ରେଜିଷ୍ଟାନ୍ସ ପାୱାରକୁ ଡେଭଲପ୍ କରାଏ। ତାପର କୋଶ୍ଚିନ୍ ହେଉଛି, କେଉଁଟି ଭୂତାଣୁଜନିତ ରୋଗ ନୁହେଁ? ସ୍ୱାଇନ୍ ଫ୍ଲୁ ଭାଇରସ୍ ଯୋଗୁଁ ହୁଏ, ମିଳିମିଳା ଭାଇରସ୍ ଯୋଗୁଁ ହୁଏ, ଚିକୁନଗୁନିଆ ଭାଇରସ୍ ଯୋଗୁଁ ହୁଏ। ମାତ୍ର ଯକ୍ଷ୍ମାଟା ବୀଜାଣୁଜନିତ ରୋଗ, ଅର୍ଥାତ୍ ବ୍ୟାକ୍ଟେରିଆ ଜନିତ ରୋଗ। ଠିକ୍ ଅଛି। ତେଣୁ ଏଠି ଯକ୍ଷ୍ମା ଅଲଗା। ତାପରେ ଆପଣ ଦେଖନ୍ତୁ, ଏଇଟା ବହୁତ କନଫ୍ୟୁଜିଂ କୋଶ୍ଚିନ୍ ଥିଲା, କିନ୍ତୁ ମୁଁ ତା'ର ଆନ୍ସର୍ ବାହାର କରିଛି। ବ୍ରିଟାନିକା ଭାଷାକୋଷ ଅନୁସାରେ କେଉଁ ବିଷୟଟି ସାମାଜିକ ବିଜ୍ଞାନ ପରିସରଭୁକ୍ତ ନୁହେଁ? ଆପଣ ଯଦି କେବଳ ସାମାଜିକ ବିଜ୍ଞାନ କଥା ଚିନ୍ତା କରିବେ, ତେବେ ଅର୍ଥଶାସ୍ତ୍ର, ଭୂଗୋଳ, ରାଜନୀତି ବିଜ୍ଞାନ ତିନୋଟି ସାମାଜିକ ବିଜ୍ଞାନ ଅନ୍ତର୍ଗତ ଯାଉଛି। ମାତ୍ର ପଶୁ ମନୋବିଜ୍ଞାନ ଯେଉଁଠି, ସେଗୋଟି ଆନିମଲ୍ ଫିଜିଓଲୋଜି, ସେଇଟା ଯାଉନି ସାମାଜିକ ବିଜ୍ଞାନ ଭିତରକୁ। କିନ୍ତୁ ଆପଣ ବ୍ରିଟାନିକା ଭାଷାକୋଷ ଯଦି ଦେଖିବେ, ସେଥିରେ ଆପଣ ପଶୁ ମନୋବିଜ୍ଞାନ ଅଛି। ଠିକ୍ ଅଛି। ତ ପଶୁ ବିଜ୍ଞାନ ମନୋବିଜ୍ଞାନ ଏଥିପାଇଁ ଅଛି, ଏଠି ପଶୁ ବିଜ୍ଞାନ ଉପରେ ଆମେ କିଛି ରିସର୍ଚ୍ଚ କରୁନେ, ଏଠି ପଶୁମାନଙ୍କ ମନୋବିଜ୍ଞାନ, ସାଇକୋଲୋଜି, ଫିଜିଓଲୋଜି ତାଙ୍କର ରିସର୍ଚ୍ଚ, ତ ତାଙ୍କର ଫିଜିଓଲୋଜି ବିଷୟରେ ରିସର୍ଚ୍ଚ କରାଯାଉଛି। ତ ଇକୋନୋମିକ୍ସ ଯେଉଁଟା ଅର୍ଥଶାସ୍ତ୍ର, ଭୂଗୋଳ ଆଉ ରାଜନୀତି ବିଜ୍ଞାନ ଆଉ ଆନିମଲ୍ ଫିଜିଓଲୋଜି, ଏହା ମଧ୍ୟରେ ଭୂଗୋଳଟି ବ୍ରିଟାନିକା ଭାଷା ସମ୍ବନ୍ଧରେ ଆସୁନାହିଁ। ଠିକ୍ ଅଛି। ଆଉ କେତୋଟି ଆସୁଛି, ଆନ୍ଥ୍ରୋପୋଲୋଜି ଆସୁଛି। ଠିକ୍ ଅଛି। ତ ସୋସିଆଲ ସାଇକୋଲୋଜି ଆସୁଛି ବ୍ରିଟାନିକା ଭାଷାକୋଷ ମଧ୍ୟରେ। ତାପରେ କୋଶ୍ଚିନ୍, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା କେବେ? ଠିକ୍ ଅଛି। ଏହାର ଆନ୍ସର୍ ହେଉଛି 1857, ପାଇକ ବିଦ୍ରୋହ। ଠିକ୍ ଅଛି। ତାପର କୋଶ୍ଚିନ୍ ଆପଣ ଦେଖନ୍ତୁ, କୌଣସି ସ୍ଥାନର ଦୈନନ୍ଦିନ ତାପମାତ୍ରା ପରିବର୍ତ୍ତନକୁ ଦର୍ଶାଇବା ପାଇଁ କେଉଁ ପ୍ରକାର ରେଖଚିତ୍ର ସବୁଠୁ ଉପଯୋଗୀ? ଦେଖନ୍ତୁ, ସ୍ତମ୍ଭ ଚିତ୍ରରେ ଆପଣ କୌଣସି ଗୋଟେ ବର୍ଷର 12 ମାସର ଆମେ 12ଟା ସ୍ତମ୍ଭ କରି ଦେଖାଇ ପାରିବା। ଠିକ୍ ଅଛି। କିନ୍ତୁ ବାରମ୍ବାର ଗୋଟେ ଦୈନନ୍ଦିନ ତାପମାତ୍ରା, ଅର୍ଥାତ୍ ଆପଣଙ୍କର ପ୍ରତି 5 ମିନିଟ୍, ପ୍ରତି 10 ମିନିଟ୍ ତାପମାତ୍ରା ପରିବର୍ତ୍ତନ ହେବ, ଆପଣ କେତୋଟି ସ୍ତମ୍ଭ କରିପାରିବେ? ତେଣୁ ସ୍ତମ୍ଭ ଏଠି ହେବ ନାହିଁ। ବୃତ୍ତୀୟ ରେଖାରେ ପରସେଣ୍ଟେଜ୍ ଦର୍ଶାଯାଏ, ଏଠି ବି ତାପମାତ୍ରା ହେଇପାରିବ ନାହିଁ। ରୈଖିକ ଆପଣ ଦେଖିଥିବେ, ଯଦି କ୍ରିକେଟ୍ ମ୍ୟାଚ୍ ବି ଦେଖୁଥିବେ, ଆପଣ ଦେଖୁଥିବେ ସ୍କୋର ଯେଉଁ ହିସାବରେ ରୈଖିକ ଗତିରେ ଯାଏ, ଯେଉଁଟା ତାଙ୍କୁ ପ୍ରେଜେଣ୍ଟ କରାଯାଏ, ସେଇଭଳି ତାପମାତ୍ରା ପ୍ରେଜେଣ୍ଟ କରାଯାଇପାରିବ ରୈଖିକ। ତାପରେ କୋଶ୍ଚିନ୍, କେଉଁଟି ଭିଟାମିନ୍ ଡି ଅଭାବଜନିତ ରୋଗ? ଆପଣମାନେ ଏଇଟା ଭଲ ଭାବେ ଜାଣିଛନ୍ତି, ଅଷ୍ଟୋମେଲେସିଆ, କାହିଁକିନା ସ୍କର୍ଭି ଭିଟାମିନ୍ ସି ଅଭାବଜନିତ ରୋଗ, ଅନ୍ଧାରକଣା ଭିଟାମିନ୍ ଏ ଅଭାବଜନିତ ରୋଗ, ବେରି ବେରି ଭିଟାମିନ୍ ଡି ବି ଅଭାବଜନିତ ରୋଗ। ତେଣୁ ଅଷ୍ଟୋମେଲେସିଆ କରେକ୍ଟ ଆନ୍ସର୍। ଅଷ୍ଟୋମେଲେସିଆ ଏବଂ ରିକେଟ୍ସ ଏବଂ ଅଷ୍ଟୋମେଲେସିଆ। ଠିକ୍ ଅଛି। ରିକେଟ୍ସ ପିଲାମାନଙ୍କୁ ହୁଏ, ଅଷ୍ଟୋମେଲେସିଆ ବୟସ୍କମାନଙ୍କୁ ହୁଏ। ତାପରେ ସଂସଦୀୟ ଗଣତନ୍ତ୍ର ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ନିକଟରେ ଉତ୍ତରଦାୟୀ ରୁହନ୍ତି? ଦେଖନ୍ତୁ, ଯେଉଁମାନେ ସାଂସଦ ଥାଆନ୍ତି ସେମାନେ ଲୋକସଭା, ରାଜ୍ୟସଭାରେ ମେମ୍ବର ଥାଆନ୍ତି। ସେଠି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଏମାନେ ପ୍ରତିନିଧିତ୍ୱ କରନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟ ଥାଆନ୍ତି। କିନ୍ତୁ ସେମାନେ ସେମାନଙ୍କ ନିକଟରେ ଉତ୍ତରଦାୟୀ ନୁହେଁ, ସେମାନେ ଦେଶର ଜନସାଧାରଣ ନିକଟରେ ଉତ୍ତରଦାୟୀ। କାହିଁକି ନା ସେମାନଙ୍କର ଯାହା ବି ତାଙ୍କୁ ଦାୟିତ୍ୱ ଦିଆହେଇଛି, ରେସ୍ପନ୍ସିବିଲିଟି ଦିଆହେଇଛି, ସେଇଟା ଦେଶର ଜନସାଧାରଣ ହିଁ ଦେଇଛନ୍ତି। ସେଥିପାଇଁ ସେମାନେ ଦେଶର ଜନସାଧାରଣ ନିକଟରେ। ପ୍ରଶ୍ନରେ ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ଆମର ମାନେ ଦୁଇଟା କୋଶ୍ଚିନ୍ ଏଠି ଅଛି, 130, 131, ଟିକେ ମିଷ୍ଟେକ୍ ହେଇଯାଇଛି। ତ ଲୋକସଭା ସାଂସଦ ଦଳକ ଲୋକମାନେ ନିର୍ବାଚିତ ହୋଇନଥାନ୍ତି, ରାଷ୍ଟ୍ରପତି ମାନେ ହୋଇଥାନ୍ତି। ଠିକ୍ ଅଛି। ରାଷ୍ଟ୍ରପତି ଲୋକସଭା ସାଂସଦ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ତା ସହିତ ରାଜ୍ୟସଭା ସାଂସଦ ଏବଂ ବିଭିନ୍ନ ବିଧାନସଭା ମାନଙ୍କର ଆଉ ବିଧାନ ପରିଷଦ ମାନଙ୍କର ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ବି ଇନକ୍ଲୁଡ଼ ହେଇଥାନ୍ତି। ସେଥିପାଇଁ ଏଠି ଏହାର ଆନ୍ସର୍ ହେଉଛି ବି। ଠିକ୍ ଅଛି। ଯେଉଁ ଉକ୍ତି ଠିକ୍ ନୁହେଁ ସେଇଟା ହେଉଛି ବି। ଭୁଲ ଏ ହୋଇଯାଇଥିଲା, ମୁଁ ତ କାଟି ଦେଇଛି। ତ ତାପର କୋଶ୍ଚିନ୍ ଦେଖନ୍ତୁ, ଏଠି ବି ଟିକେ ମିଷ୍ଟେକ୍ ହୋଇଯାଇଥିଲା। ଆନ୍ସର୍ 25 ମିଟର, କିନ୍ତୁ 50 ମିଟର ଲେଖି ଭୁଲ ହୋଇଯାଇଥିଲା।
ତ ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଦେଇଛି ଆକ୍ସିଲେରେସନ୍, ତ୍ୱରଣ 2 meter per second square। ଠିକ୍ ଅଛି। ଆପଣଙ୍କୁ ମାସ୍ ଅଛି ଆପଣଙ୍କର, ଠିକ୍ ଅଛି, ମାସ୍ 200 ଗ୍ରାମ। ଦେନ୍ ଆପଣଙ୍କୁ କାଇନେଟିକ୍ ଏନର୍ଜି, ଗତି ଶକ୍ତି 10 ଜୁଲ୍ ଦେଇଛି। ଯେଉଁମାନେ ଟିକେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ସେମାନେ ଟିକେ କାଇଣ୍ଡଲି ଆପଣ ଆଟେନସନ୍ ଦେଇ ଶୁଣନ୍ତୁ। କାଇନେଟିକ୍ ଏନର୍ଜିର formula 1/2 into m v square, ଅର୍ଥାତ୍ 1/2 into mass into velocity square। ଠିକ୍ ଅଛି। ତ ମାସ୍ ଆପଣଙ୍କର 200 ଗ୍ରାମ ଦେଇଛି, କିନ୍ତୁ ଯେତେବେଳେ ମାସ୍ ଲେଖାଯାଏ ଏଠାରେ କିଲୋଗ୍ରାମରେ ଲେଖାଯାଏ, ଠିକ୍ ଅଛି, ଗ୍ରାମରେ ଲେଖାଯାଏ ନାହିଁ। ତେଣୁ ଆମେ କିଲୋଗ୍ରାମକୁ ଏହାକୁ କନଭର୍ଟ କରିବାକୁ ପଡ଼ିବ। ତେଣୁ ଆମେ ଯଦି ଫର୍ମୁଲା ଆପ୍ଲାଏ କରିବା, kinetic energy is equal to 1/2 m v square, then kinetic energy 10 joule is equal to 1/2 into m is equal to 200 divide by 1000, କାହିଁକି ନା ଆମେ ତାକୁ କିଲୋଗ୍ରାମରେ କନଭର୍ଟ କରିବାର ଅଛି, ଇଣ୍ଟୁ ଭି ସ୍କୋୟାର। ଦେନ୍ ଆମେ ଏଠି ଭି ସ୍କୋୟାର ଯଦି ପାଇଯିବା, ଆପଣମାନେ ଏହାକୁ ସଲ୍ଭ କରିଦିଅନ୍ତୁ, ଭି ସ୍କୋୟାର ଆପଣଙ୍କୁ 100 ମିଳିଯିବ ଏବଂ ଭି is equal to 10 ମିଳିଯିବ। ଠିକ୍ ଅଛି। ତ ଭି is equal to 10କୁ ଆପଣଙ୍କ ମାନେ ମନେ ଥିବ, ଗୋଟେ ମୋସନ୍ ମାନେ ଫର୍ମୁଲା ଅଛି, V is equal to U plus a t। ଠିକ୍ ଅଛି। ତ ୟୁ ଆପଣଙ୍କର ଇନିସିଆଲ୍ ଏଠି କିଛି ନାହିଁ ଆମର, ଅର୍ଥାତ୍ ମାନେ କିଛି ଏଠି ଯେଉଁ ଇନିସିଆଲ୍ ଆପଣଙ୍କ ପାଉଥିଲେ ଭେଲୋସିଟି, ଏଠି କିଛି ନାହିଁ, ଜିରୋ ଅଛି। ସେଥିପାଇଁ ଏଠି your value zero. ଦେନ୍ ଆପଣ ଏ ଟି, ଏ ଆପଣଙ୍କୁ 2 ଦିଆଯାଇଛି ଏବଂ ଟି ଆପଣଙ୍କୁ ଦିଆଯାଇ ନାହିଁ। ତେଣୁ ଭି ଜାଗାରେ ଆପଣ 10 ଲେଖନ୍ତୁ, is equal to ଏ ଜାଗାରେ 2 ଟି, ଅର୍ଥାତ୍ 2 t is equal to 10, ଅର୍ଥାତ୍ ଟି is equal to 5। ଆପଣଙ୍କୁ ଟି 5 ସେକେଣ୍ଡ ମିଳିଗଲା। ଅନ୍ୟ ଏକ ଫର୍ମୁଲା ଅଛି ଡିଷ୍ଟାନ୍ସ ପାଇଁ, S is equal to u t plus 1/2 a t square। ଠିକ୍ ଅଛି। ଆପଣ ସେ ଫର୍ମୁଲା ଆପ୍ଲାଏ କଲେ ଦେଖିବେ ଏସ୍ ପାଇଯିବେ, ଅର୍ଥାତ୍ ଦୂରତା ଆପଣଙ୍କୁ ପଚାରିଛି, ଆପଣ ପାଇଯିବେ। S is equal to u t, ଅର୍ଥାତ୍ ୟୁ ଆପଣଙ୍କର ଜିରୋ ଇଣ୍ଟୁ ଟି, ଅର୍ଥାତ୍ ସେ ଟର୍ମଟା ଜିରୋ ହେଇଗଲା, plus 1/2 into a t square, ଅର୍ଥାତ୍ a is equal to 2 into ଫାଇଭ୍ର square 25। ଠିକ୍ ଅଛି। ଆପଣଙ୍କ ସେଠି ସଲ୍ଭ ହେଇଗଲେ ଆପଣ 25 ଆନ୍ସର୍ ପାଇଯିବେ, ଅର୍ଥାତ୍ ଆପଣ ଡିଷ୍ଟାନ୍ସ ହେଲା 25 ମିଟର। ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଠି କେଉଁଟି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ନୁହେଁ? ଠିକ୍ ଅଛି। ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ନୁହେଁ ଆଘାତର କଷ୍ଟ ଲାଘବ, ଏଇଟା ତ ପ୍ରାଥମିକ ଚିକିତ୍ସା କରିପାରିବ ନାହିଁ। ଅବସ୍ଥାରେ ଉନ୍ନତି କରିପାରିବ, ଅସ୍ଥାୟୀ ଚିକିତ୍ସା ବି କରିପାରିବ, ସ୍ଥାୟୀ ଉପଶମ କରିପାରିବ ନାହିଁ। ଆଘାତର କଷ୍ଟ ଲାଘବ ସମ୍ପୂର୍ଣ୍ଣ ଭାବେ କରିପାରିବନି, କିନ୍ତୁ କିଛି ମାତ୍ରାରେ କରିପାରିବ, କିନ୍ତୁ ସ୍ଥାୟୀ ଉପଶମ ଏହାର କରାଯାଇପାରିବ ନାହିଁ ପ୍ରାଥମିକ ଚିକିତ୍ସାରେ। ତେଣୁ ଏହାର ଆନ୍ସର୍ ଡି। ଏହାପରେ ଆପଣମାନେ ପଳେଇ ଆସନ୍ତୁ 133, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଉଚ୍ଚତମ ନଦୀବନ୍ଧ? ତେହେରି। ଠିକ୍ ଅଛି, ତେହେରି, ଏଇଟା ମେମୋରାଇଜ୍ କରିବାକୁ ପଡ଼ିବ। ଭାରତର ନିମ୍ନୋକ୍ତ କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଦେଖାଯାଏ? ଏଇଠି କରମଣ୍ଡଳ। ଏଇଟା ବି ମେମୋରାଇଜ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ କେଉଁ ପରିବେଶ ଶିକ୍ଷଣର ପଦ୍ଧତି ନୁହେଁ? ଅନୁମାନ। ଠିକ୍ ଅଛି, କାହିଁକିନା ପରିବେଶ ଶିକ୍ଷଣ ଆପଣ ପର୍ଯ୍ୟବେକ୍ଷଣ କରିପାରିବେ, ବିଶ୍ଳେଷଣ ଆପଣ ଆନାଲିସିସ୍ କରିପାରିବେ, ସିଦ୍ଧାନ୍ତୀକରଣ କନକ୍ଲୁଜନ୍ ଆପଣ ନେଇପାରିବେ। କୌଣସି ଗୋଟେ ପିଲାଙ୍କୁ ଜିନିଷ ଦେଖିବାକୁ କହିକି କି କୌଣସି ଏକ୍ସପେରିମେଣ୍ଟ ଆପଣ ଦେଇକି ତାର କନକ୍ଲୁଜନ୍ ନେଇପାରିବେ, କିନ୍ତୁ ଅନୁମାନରେ ହେଇପାରିବ ନାହିଁ। ଠିକ୍ ଅଛି। ଦେନ୍ 136, ଇତିହାସ ଶିକ୍ଷାଦାନ ନିମନ୍ତେ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଗଳ୍ପ ଲିଖନ ବା ଗଳ୍ପ କଥନ। ଆପଣ ସବୁବେଳେ ଯଦି ପ୍ରେଜେଣ୍ଟେସନ୍ ଦେଇଥାନ୍ତା, ଡ୍ରାମାଟିକ୍ ଦେଇଥାନ୍ତା, ତାହେଲେ ଡ୍ରାମା ହେଇଥାନ୍ତା, କିନ୍ତୁ ଯେହେତୁ ଡ୍ରାମା ନାଟକ ଦେଇନି, ତେଣୁ ଗଳ୍ପ କଥନ ହେଉଛି ସବୁଠୁ ବେଷ୍ଟ। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇଟା ମୁଁ ସଲ୍ଭ କରି କହିଦେବି। ଆପଣଙ୍କର ଦେଇଛି 10 ମିଟର ପର ସେକେଣ୍ଡ ପରିବେଗରେ ଗତିଶୀଳ 5 କେଜି ବସ୍ତୁ ବିଶିଷ୍ଟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ ହେବାରୁ 25 ସେକେଣ୍ଡରେ ତା'ର ପରିବେଗ 35 ମିଟର ପର ସେକେଣ୍ଡ ହେଲା, ତାହେଲେ ବଳର ପରିମାଣ କେତେ? ତ ଆପଣ ଜାଣିଛନ୍ତି mass is equal to force is equal to mass into acceleration। ଠିକ୍ ଅଛି। ତ ମାସ୍ ଆପଣଙ୍କର ଏଠି ଦେଇଛି 5 କେଜି, ଆସିଲେରେସନ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ଆସିଲେରେସନ୍ର ଫର୍ମୁଲା ଯେଉଁ displacement of velocity by displacement of time। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ୟୁ ଦେଇଛି ଆପଣଙ୍କର 10 meter per second square second, then v 35 meter per second, v minus u ଆପଣଙ୍କର ଯେଉଁ ଡିସପ୍ଲେସମେଣ୍ଟ ଅଫ୍ ଭେଲୋସିଟି 25, ଦେନ୍ ଡିସପ୍ଲେସମେଣ୍ଟ ଅଫ୍ ଟାଇମ୍ ଆପଣ 5 25 second minus 0, ଅର୍ଥାତ୍ 25 ସେକେଣ୍ଡ। ତେଣୁ ଆପଣଙ୍କର ଆସିଲେରେସନ୍ 1। ଠିକ୍ ଅଛି। ତ ଦେଇଛି, ମାସ୍ ଦେଇଛି ଆପଣଙ୍କର 5 kg, 5 kg into acceleration is equal to 5 newton। ଠିକ୍ ଅଛି। ତ ଆପଣ ଏଇଟାର ଆନ୍ସର୍ 5 ନ୍ୟୁଟନ୍।
ଏଇ କ୍ୱେଶ୍ଚିନ୍ଟି ଆପଣ ଦେଖନ୍ତୁ କେୟାରଫୁଲି। ଦେଇଛି PYQX। ଠିକ୍ ଅଛି, ଏକ ଯୌଗିକର ସଂକେତ ଅଟେ। ଏଥିରେ ପି ଗୋଟେ ଧାତୁ, କ୍ୟୁ ହେଉଛି ଅକ୍ସିଜେନ୍ ଏବଂ X is equal to 3, Y is equal to 2, ଅର୍ଥାତ୍ P2X3। ଦେଖନ୍ତୁ, X3 ଅର୍ଥାତ୍ ଆମେ କ୍ୟୁ ପାଖରେ ଯେଉଁଠି ଲେଖା ହେଉଛି, ଯାହାର 3 ଲେଖା ହେଉଛି, 3ଟା ହେଲା ଯେଉଁ ଧାତୁ ଦେଇଛି ପି ତା ଭ୍ୟାଲେନ୍ସି, ଆଉ ଯେଉଁ ୱାଇ ଲେଖା ହେଇଛି ପି ପାଖରେ ସେଟା ହେଲା କ୍ୟୁର ଭ୍ୟାଲେନ୍ସି, ଅର୍ଥାତ୍ ଅକ୍ସିଜେନ୍ ଭ୍ୟାଲେନ୍ସି। ତେଣୁ ଯଦି ଅକ୍ସିଜେନ୍ ଜାଗାରେ ଆମେ ଯଦି ଫ୍ଲୋରାଇଡ଼୍ ନେଉଛେ, ଫ୍ଲୋରିନ୍, ତାହେଲେ ତାର ଭ୍ୟାଲେନ୍ସି ହେଲା 1, ଅର୍ଥାତ୍ ପି ପାଖରେ, ୱାଇ ପାଖରେ 1 ଏବଂ ଏଫ୍ ଫ୍ଲୋରାଇଡ଼୍ F3, ଅର୍ଥାତ୍ P1F3। ଠିକ୍ ଅଛି, ଅର୍ଥାତ୍ PF3। ତେଣୁ ଏହା ହେଉଛି ଆନ୍ସର୍ ହେଉଛି ନମ୍ବର ସି, PF3।
ପରିବେଶ ଅଧ୍ୟୟନ ପ୍ରାଞ୍ଜଳ ଭାବରେ ବୁଝାଅ। ଟିକେ ଆପଣ କୋଶ୍ଚିନ୍ ଦେଖିନିଅନ୍ତୁ। ଶୈକ୍ଷିକ ମୂଲ୍ୟାୟନ ପରିପ୍ରେକ୍ଷୀରେ ଉପରୋକ୍ତ ମଧ୍ୟରୁ କେଉଁଟି, ମାନେ କେଉଁଟି ଠିକ୍, କେଉଁଟି ଭୁଲ? ଦେଖନ୍ତୁ, ଫାଷ୍ଟ ପରିବେଶ ଅଧ୍ୟୟନ ପ୍ରାଞ୍ଜଳ ଭଳିଆ ବୁଝାଅ, ପିଲା ବୁଝାଇ ପାରିବେ ନାହିଁ, ଏଇଟା ଆପଣ ଏକ୍ସପେକ୍ଟେସନ୍ ଭୁଲ। ଦେନ୍ ପରିବେଶ ଅଧ୍ୟୟନ କ'ଣ ବିଶଦ ଭାବରେ ଆଲୋଚନା କର, ପିଲା କରିପାରିବେ, ସେମାନଙ୍କ ଭିତରେ ଡିସ୍କସନ୍ ଏଇଟା କରିପାରିବେ। ଦେନ୍ ପରିବେଶ ଅଧ୍ୟୟନ କ'ଣ ସଂକ୍ଷେପରେ ଲେଖ, ଏଇଟା ପିଲା ସଂକ୍ଷେପରେ ଲେଖିପାରିବେ ନାହିଁ। ଆପଣ ଯଦି ପରିବେଶ ବିବରଣୀ ବିଷୟରେ ସମ୍ବନ୍ଧ ଲେଖିବାକୁ କୁହନ୍ତି, ଅଧ୍ୟୟନ ସମ୍ବନ୍ଧରେ ବିବରଣୀ ପିଲା ଲେଖିପାରିବେ। ତେଣୁ ବି ଏବଂ ଡି ଆନ୍ସର୍ଟି ଠିକ୍ ଏବଂ ଏ ଏବଂ ସି ଟି ଭୁଲ। ତେଣୁ ଆପଣ ଏ ନମ୍ବରଟି ଏହାର ଆନ୍ସର୍। ଦେନ୍ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତା କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ଘୋଷିତ ହୋଇଥିଲା? ଏହା ମର୍ଲେ ମିଣ୍ଟୋ ସଂସ୍କାର ଆଇନ। ଠିକ୍ ଅଛି, ମର୍ଲେ ମିଣ୍ଟୋ ସଂସ୍କାର ଆଇନ। ଦେନ୍ ୱିଲିୟମ ଏଚ୍ କିଲପାଟ୍ରିକଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଧରଣର ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କ ଜ୍ଞାନ ନିର୍ମାଣରେ ସହାୟକ ହୁଏ? ଗଠନାତ୍ମକ। ଠିକ୍ ଅଛି, ଗଠନାତ୍ମକ। ଦେନ୍ କେଉଁ ଉପଗ୍ରହ 1975 ଏପ୍ରିଲ 19ରେ ମହାକାଶକୁ ପଠାଯାଇଥିଲା? ଆର୍ଯ୍ୟଭଟ୍ଟ। ଠିକ୍ ଅଛି। ଶିକ୍ଷକ ଶିକ୍ଷାର୍ଥୀ ସଂଖ୍ୟାର, ଠିକ୍ ଅଛି, ଆପଣ ଦେଖନ୍ତୁ, ପ୍ରାୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଉତ୍ତମ ମାନର ଶିକ୍ଷାଦାନ ଓ ଶିକ୍ଷଣ ନିମିତ୍ତ ଉପରୋକ୍ତ ମଧ୍ୟରୁ କେଉଁଟି କ୍ରମାଗତ ସର୍ବାଧିକ ଫଳପ୍ରଦ? ସବୁଠୁ ଆମର ପ୍ରାଥମିକ ଶିକ୍ଷଣ ପାଇଁ କେଉଁଟି ଆବଶ୍ୟକ ଏ ଚାରୋଟି ଅପସନ୍ ଭିତରୁ? ଶିକ୍ଷଣ ଶିକ୍ଷାଦାନ ନିମିତ୍ତ ଅନୁକୂଳ ବାତାବରଣ, ଏଇଟା ବହୁତ ଦରକାର। ଠିକ୍ ଅଛି। ଦେନ୍ ଶିକ୍ଷକ ଶିକ୍ଷାର୍ଥୀର ଅନୁପାତ, ଏ ନମ୍ବର, ବି ଦେନ୍ ଏ। ତାପରେ ଶିକ୍ଷକମାନଙ୍କର ଶିକ୍ଷାଦାନ ମାତ୍ରାର ଦକ୍ଷତା ମାତ୍ରା, ଦେନ୍ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କ୍ଷମତାର ମାତ୍ରା, A B A D C। Then ଭାରତର ନିମ୍ନୋକ୍ତ ଅଞ୍ଚଳ ମଧ୍ୟରୁ କେଉଁଟିରେ ସବୁଠୁ କମ୍ ବୃଷ୍ଟିପାତ ହୋଇଥାଏ? କଚ୍ଛ ଉପଦ୍ୱୀପ, ଯେଉଁଠି ଅଛି ଆମର ରାଜସ୍ଥାନ, ଗୁଜୁରାଟ। ଦେନ୍ ନିମ୍ନ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର? ଗଙ୍ଗା ନଦୀ ତ୍ରିକୋଣଭୂମିରେ ଦେଖାଯାଉଥିବା ଜୁଆର ଅରଣ୍ୟର ନାମ କ'ଣ? ଏଠି ଆପଣ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଆର ଉତ୍ତର ଭ୍ୟାରି କରିବ ନାହିଁ, ଗୋଟେ ଆନ୍ସର୍ ଆସିବ। ମାନକୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କମାନଙ୍କର ସୁସଙ୍ଗତିକୁ ସୂଚିତ କରେ? ବ୍ୟବହାରିକତା। ଠିକ୍ ଅଛି। ବୈଧତା, ବିଶ୍ୱସ୍ତତା, ବସ୍ତୁନିଷ୍ଠତା ହେବ ନାହିଁ, ବ୍ୟବହାରିକତା। କାହିଁକି ନା ଆମେ ଯାହା ବି କୌଣସି ବି ଇଭାଲୁଏସନ୍ କରୁ, କୌଣସି ବି ଆମେ ଷ୍ଟ୍ରାଟେଜି ଟେଷ୍ଟ କରୁ, ଯାହା ବି କରୁ, ସେଥିରେ ଆମର ମୁଖ୍ୟ ଲକ୍ଷ୍ୟ ଥାଏ ପିଲା ତାକୁ ଇମ୍ପ୍ଲିମେଣ୍ଟ କରିବେ କେଉଁଠି। ତ ସେଥିପାଇଁ ୟୁଜେବିଲିଟି, ବ୍ୟବହାରିତା ଏହାର ଆନ୍ସର୍। 147, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କେଉଁଟିକୁ ନିର୍ଦ୍ଧାରଣ କରାଯାଏ? ଏଇଟା ହେଉଛି ସ୍ମରଣ ଶକ୍ତି ହେଲା। କାହିଁକିନା ପିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକର ଆନ୍ସର୍ ପର୍ଟିକୁଲାର ଥାଏ, ପିଲା ତାକୁ ମନେ ରଖିବାକୁ ହୁଏ, ତେଣୁ ସ୍ମରଣ ଶକ୍ତି। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ସେଓ, କଦଳୀ, ଡାଲଚିନି। ଆପଣ ଜାଣିଛନ୍ତି ଡାଲଚିନି, କାହିଁକିନା ଅନ୍ୟ ସବୁ ଫଳ, ଏଇଟା ହେଉଛି ଗୋଟେ ମସଲା। ତାପରେ ମାନଚିତ୍ର କେଉଁ ରଙ୍ଗ ଦ୍ୱାରା କୃଷିଭୂମିକୁ ଦର୍ଶାଯାଏ? ସବୁଜ। ନୀଳ ହେଉଛି ପାଣି, ମାଟିଆ ହେଉଛି ପାର୍ବତ୍ୟ ଅଞ୍ଚଳ, ହଳଦିଆ ହେଉଛି ମାଳଭୂମି, ତେଣୁ ସବୁଜ।
କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ ନିମ୍ନୋକ୍ତ କେଉଁ ଫସଲ ଦ୍ୱୟ ନିମନ୍ତେ ଅନୁକୂଳ ହୋଇଥାଏ? ଦେଖନ୍ତୁ, ଗହମ ଏ ହେବ ନାହିଁ, ଝୋଟ ବି ହେବ ନାହିଁ, କାହିଁକିନା ଏଥିପାଇଁ ପାଣି ଅଧିକ ଆବଶ୍ୟକ ନୁହେଁ। ଠିକ୍ ଅଛି, ଝୋଟ ଯଦି ବି ହୋଇପାରେ, ସେ ତା ସହିତ ଚାହା ଆଡ଼୍ ହୋଇକି ଅଛି, ତେଣୁ ଚାହା ପାଇଁ ପାଣି ଆବଶ୍ୟକ ନୁହେଁ। ଧାନ ଓ ବାଜରା ଏହାର ଆନ୍ସର୍। ତ ଆମେ ଆଶା କରୁଛୁ ଆପଣମାନଙ୍କୁ ଇଭିଏସ୍ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ଅନ୍ୟ ସବୁ ପାର୍ଟର ଆନ୍ସର୍ ଆମେ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଥାଆନ୍ତୁ ଏବଂ ଆମ ଚ୍ୟାନେଲକୁ ଏହିପରି ଭଲ ଭାବେ ଦେଇଥାନ୍ତୁ। ତ ଆପଣମାନଙ୍କ ସହିତ ପୁଣି ଭେଟ ହେବ ଗୋଟେ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ଖୁସିରେ ଥାଆନ୍ତୁ।